ଓ ମୋର ମନ ଉଡ଼ିଯାଏ ରେ।
ଦେଖନ୍ତୁ, ବରଗଛ, ପୁରା ବରଗଛ ତଳେ ଦେଖୁଥିବେ, ପୁରା ଛାଇରେ ପୁରା ହୋଟେଲଟା ହେଇଛି। ଦେଖନ୍ତୁ, ଦେଖନ୍ତୁ, କଲରଟା ଖାଲି ଦେଖନ୍ତୁ। ଭାଇ କଟକ ଆସନ୍ତୁ, ଭାଇ ବ୍ରହ୍ମପୁର ଆସନ୍ତୁ, ଭାଇ ସମ୍ବଲପୁର ଆସନ୍ତୁ। ଜିନିଷ ହଉଛି, ସତ କଥା କହୁଛି, ମୋ ପ୍ରଫେସନ ଆକ୍ଚୁଆଲି ଅଲଗା। ମୁଁ ହାଏ, ହ୍ୟାଲୋ, ନମସ୍କାର, ସମସ୍ତେ କେମିତି ଅଛନ୍ତି? ତ ଆଜି ମୁଁ ଆକ୍ଚୁଆଲି ଏକୁଟିଆ ହିଁ ଆସିଛି। ହେଲା, ଗୋଟେ ମଟନଟେ, ବହୁତ ଦିନ ହେଲା ମଟନ ତ ଖାଇନି। ମଝିରେ ଜାଣିଥିବେ ସବୁ ଯୋଉ କେସ୍ ଫେସ୍ ହେଲା, ତ ତା ଡରରେ ବି ମଟନ ଖାଇବାକୁ ମାନେ ଇଚ୍ଛା ହଉନି। ବଟ୍ ଏବେ ଟିକେ ମନ ହଉଛି କି ମଟନ ଖାଇବାକୁ, ତ ମୁଁ ପଳାଇଲି। ଆଉ ବହୁତ ଶୁଣିଛି ବି ଆକ୍ଚୁଆଲି ଏଇ ଜାଗାରେ ଆକ୍ଚୁଆଲି ମଟନ ଭଲ ଦିଏ। ବଟ୍ ମୁଁ ଗଲେ ହିଁ ଜାଣିପାରିବି ଭଲ ଅଛି କି ନ ଅଛି, ପ୍ରାଇସ୍ କ'ଣ ଅଛି, କେମିତି ଅଛି, ଆଗ ଅପେକ୍ଷା ଚେଞ୍ଜ ହେଇଗଲାଣି କ'ଣ। ସେ ଜାଗାଟା ଆପଣ ଜାଣିଥିବେ, ନକଲି ଢାବା। ତା ପାଖରେ ବି ଆଉ ଗୋଟେ ଅଛି ଅସଲି ଢାବା। ଆଉ ଏଇଟା ଆପଣଙ୍କର ୟୁନିଟ୍ 9 ପାଖରେ ରହୁଛି। ହେଲା, ମୁଁ ଆପଣଙ୍କୁ ଲୋକେସନ ସବୁ କିଛି ଦେଇଦେବି ଡେସ୍କ୍ରିପସନ ବକ୍ସରେ। ଠିକ ଅଛି, ଚାଲନ୍ତୁ ଯିବା, ଖାଇବା, ଟେଷ୍ଟ କରିବା ସବୁ କିଛି। ଆଉ ଅଲଗା କ'ଣ ଆଇଟମ୍ ଯଦି ଅଛି ବି ଦେଖିବା, ଚାଲନ୍ତୁ। ଦେଖନ୍ତୁ, ବରଗଛ, ପୁରା ବରଗଛ ତଳେ ଦେଖୁଥିବେ, ପୁରା ଛାଇରେ ପୁରା ହୋଟେଲଟା ହେଇଛି। ଦେଖନ୍ତୁ, ହେଲା, ପୁରା ଛାଇ ପାଖରେ ହୋଟେଲଟା ହେଇଛି, ପୁରା ବରଗଛ ତଳେ ହିଁ ହୋଟେଲ। ମାନେ ଯୋଉଟା ଭଲ ଜିନିଷ, ପବନ ଫବନ ବି ଦବ ଭଲ, ମାନେ ଯୋଉମାନେ ବାହାରେ ଖାଇ ପବନ ଦବ, ଥୋଡ଼ି ଭିତରକୁ ଦବ। ତ ବଢିଆ ଅଛି ପୁରା। ଦେଖୁଥିବେ ରାସ୍ତା କଡ଼ଟା ଦେଖନ୍ତୁ ପୁରା। ଲୋକେସନ ମୁଁ ତ ଅଲରେଡି ଦେଇଦେବି, ଯୋଉମାନେ ଜାଣିପାରୁନଥିବେ ତ ଆପଣ ପଳେଇ ଆସିବେ। ଦେଖନ୍ତୁ, ପୁରା ରାସ୍ତା କଡ଼ରେ ଦେଖନ୍ତୁ, ଆଉ ଏ ପୁରା ବରଗଛ ତଳେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି କ'ଣ ଟେଷ୍ଟ ଅଛି। ଯିବା ଚାଲନ୍ତୁ ଭିତରକୁ। ପୁରା ଛୋଟ ଚାଳିଆ ହୋଟେଲ, ବେଶୀ ବଡ଼ ବି ହୋଟେଲ ନୁହେଁ, ମେନ୍ ଟେଷ୍ଟ ମ୍ୟାଟର କରେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ପ୍ରାଇସ୍ କ'ଣ ଅଛି, କେମିତି କ'ଣ ଅଛି।
A few moments later.
ଆମ ମଟନ୍ ମିଲ୍ ଆସିଗଲା। ଆପଣ ଦେଖୁଥିବେ, ଏଠି ଉଷୁନା ଭାତଟା ରହୁଛି, କାକୁଡ଼ି ସାଲାଡ଼, ପିଆଜ, ଆଉ ଇଏ ରହିଲା ଆମର ମଟନ୍। ମଟନ୍ କଲରଟା ଖାଲି ଦେଖନ୍ତୁ, ଭଲ ଲାଗୁନି? ବାକି ଖାଇଲେ ହିଁ କହିହବ କ'ଣ ଆକ୍ଚୁଆଲି ଟେଷ୍ଟ କ'ଣ ଅଛି କ'ଣ ନାହିଁ। ଟିକେ ମଟନ୍ ଟିକେ ଢାଳି ଦେଖିବା ଝୋଳ। ଆଉ ହଉ ହଉ, ପୁରା ଗରମ ଗରମ ଅଛି ପୁରା। ବାସ୍। କେତେ ପିସ୍ କ'ଣ ଦେଇଛନ୍ତି ଦେଖିବା। ଏକ, ଦୁଇ, ତିନି, ଚାରି, ପାଞ୍ଚ ପିସ୍ ଦଉଛନ୍ତି। ଆଉ ଗୋଳେଇ ଖାଇବା ଗରମ ଗରମ, କ'ଣ ଲାଗୁଛି ସେଟା ଦେଖିବା। ଗରମ ଝୋଳ ଟିକେ ପିଇଦବା। ଝୋଳଟା ଭଲ ଲାଗୁଛି ଆକ୍ଚୁଆଲି। ପିସ୍ ଦେଖାଉଛନ୍ତି, ଦେଖନ୍ତୁ, ବହୁତ ଗରମ, ଧରିବନି ଭାଇରେ, କି ଗରମ! ଏ ଦେଖନ୍ତୁ ସାଇଜ। ମଟନ କହିଲେ ପୁରା ବଢ଼ିଆ ସେ ସିଝିଛି ଆକ୍ଚୁଆଲି। ଆଉ ଝୋଳ ଏପର୍ଯ୍ୟନ୍ତ ଟେଷ୍ଟ କଲିନି, ବଢ଼ିଆ ଲାଗୁଛି। ମାନେ ନା ବେଶୀ ମସଲାଦାର ନା ବେଶୀ, ବଢ଼ିଆ ଲାଗୁଛି। ଲେମ୍ବୁରେ ଚିପୁଡ଼ି ଦେବା, ଲଙ୍କା ଟିକେ ଦଳିଦେବା। ଆଉ ଭାଇ, ଏଇଟା ମେନ୍। ତାପରେ ପିଆଜଟା ଘଷି ଦେଇକି କାକୁଡ଼ି ସାଲାଡ଼ଟା ଖାଇ ଦେଖିବା। ଦହି ଫହି ପଡ଼ିଛି, ଗାଜର ପଡ଼ିଛି, ଠିକ ଠାକ। ଆଉ 20। ଆଉ ଟିକେ ଟ୍ରାଏ କରିବା ମଟନ। ଝୋଳଟା ଖାଇଲା ବେଳକୁ ଭଲ ଲାଗୁଛି ଆକ୍ଚୁଆଲି, ଗରମ ଗରମ ଅଛି ନା, ବଢ଼ିଆ ଲାଗୁଛି। ଗୋଳେଇ ଦେବା। ବଢ଼ିଆ ହେଇଛି। ଏ ଆଳୁ ଗୋଟେ ଅଛି, ମୁଁ ଦେଖିନଥିଲି, ବଡ଼ ଆଳୁଟେ ଅଛି। ଏ ଦେଖିବେ, ବଡ଼। ଦଳିଦେବା। ଭାଇ, ବହୁତ ଗରମ। ଦଳି ଦେଇକି ବାସ୍ ପୁରା ଦଳିଦେବା। ଏଟା ଗୋଳେଇ ଖାଇବ, ଭଲ ଲାଗିବ। ଅଲଗା ଆଇଟମ୍ ବିକ୍ରି ହେଉଛି ବି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଅଛି, ହେଲା, ପୋହଳା ଅଛି। ବଟ୍ ମଟନ୍ ସହିତ ଆଉ କିଛି ଭଲ ଲାଗିବ କି? ଏଇଟା ହେଉଛି କଥା। ସାଇଜ୍ ଦେଖନ୍ତୁ। ଧରୁ ଧରୁ ବାହାରି ଯାଉଛି। ଝୋଳଟା ତ ବଢ଼ିଆ ଲାଗୁଛି। ଆଉ ଆଳୁ ଭର୍ତ୍ତା ଟିକେ ଆଣି ଗୋଟେ ଏଟା ବଘରା ହେଇଛି, ବୁଝିଲେ କି? ଲଙ୍କା ଫଙ୍କା ପଡ଼ିଛି, ପିଆଜ ଫିଆଜ ଟିକେ ପଡ଼ିଛି। ବଘରା ଆଳୁ ଭର୍ତ୍ତାଟା ବଢ଼ିଆ ହେଇଛି ବେ। ବଢ଼ିଆ ବଢ଼ିଆ ହେଇଛି। ମାନେ ବଘରା ଆଳୁ ଭର୍ତ୍ତାଟା ପୁରା ମଟନ ଲେବୁଲ ହେଇଛି ପୁରା। ନାଇଁ କହ ଭାଇ, ମୁଁ କହିଲି ଦେଶୀ ଚିକେନ ବି ବିକ୍ରି ହଉଛି ନା କଣ? କେତେ ପଇସା ନେଉଛନ୍ତି?
ହେଲା, ତ ଯେଉଁମାନେ ଆସୁଛନ୍ତି ବି ଦେଶୀ ଚିକେନ ବି ବିକ୍ରି ହେଉଛି, ଆପଣ ଆସିପାରିବେ। ଟେଷ୍ଟ କିନ୍ତୁ ବଢ଼ିଆ ଅଛି, ମୁଁ ଶୁଣିଥିଲି ଆକ୍ଚୁଆଲି ଟେଷ୍ଟ ବଢ଼ିଆ ଅଛି। ଖାଇ ଦେଖନ୍ତୁ, ଆଳୁ ବଘରା ଟେଷ୍ଟ ଭାଇ, ମାନେ ମଟନ୍ ବା ଖାଇବୁ ପୁରା ମ୍ୟାଚ୍ କରିଯାଉଛି, ପୁରା ବଢ଼ିଆ ଅଛି। ଆଳୁ ବଘରାକୁ ଏଇଠି ପକେଇଦେବେ, ହେଲା, ହାତରେ ଗୋଳେଇ ଦେବେ, ଗୋଳେଇ ଖାଇଦେବେ। ଗରମ ଗରମ ଝୋଳ ଖାଲି ପିଇବ। ଏତେ ଦିନ ପରେ ବହୁତ ଖୋଜି ଖୋଜି ଗୋଟେ ମାନେ ଭଲ ମଟନ୍ ପଏଣ୍ଟ ପାଇଛି। ବାକି ଦେଶୀ ଚିକେନ, ଚିଙ୍ଗୁଡ଼ି, ପୋହଳା ମାଛ, ଅଲଗା ଜିନିଷ ବିକ୍ରି ହେଉଛି। ଯାହାକୁ ଯୋଉଟା ଭଲ ଲାଗିବ ଆସି ଖାଇପାରିବ। ଆଉ ବଢ଼ିଆ ସେ ସିଝିଛି ବି ନୁହେଁ କି? ମାନେ ଗୋଟେ ଗୋଟେ ଜାଗାରେ ଦେଖିଥିବେ ମଟନ୍ ହେଇଥିବ ଭଲ, କିନ୍ତୁ ଟିକେ ଟାଣ ରହୁଥିବ, କିନ୍ତୁ ଏଠି କିନ୍ତୁ ଭଲ ଲାଗୁଛି, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ନିଜେ ଦେଖନ୍ତୁ, ମସଲା ଟେକ୍ସଚର ଦେଖନ୍ତୁ, ନା ବେଶୀ ପାଣିଆ ନା ବେଶୀ ମସଲାଦାର, ମାନେ ଯେତିକି ରହିବା କଥା ବଢ଼ିଆ ଅଛି, ପରଫେକ୍ଟ। ଆଉ ଗୋଟେ ବାଇଟ୍ ନେବା। ଏଇ ଦେଖନ୍ତୁ, ଟିକେ ଚର୍ବି ଅଂଶ ବି ରହୁଛି, ଭଲ ଲାଗୁଛି। ସିମ୍ପଲ, ମାନେ ବହୁତ ବଡ଼ ହୋଟେଲ ବି ନୁହେଁ, ନର୍ମାଲ ହୋଟେଲ ହେଲା। ଯାହା କହୁଛ ଏଇଭଳିଆ ହୋଟେଲ ଖାଇବ, ଆପଣ ପଇସା ଉଠିଯିବ। ଚିଙ୍ଗୁଡ଼ି ଛେଚା ବି କରନ୍ତି ବୋଧେ, ଆଜି ନାହିଁ ବୋଧେ, ହେଲା। ମତେ ଭଲ ଲାଗେ ବହୁତ ଚିଙ୍ଗୁଡ଼ି ଛେଚା, ବୋଧେ ଆଜି ବୋଧେ ନାହିଁ। ଆଉ ସବୁ ଚୁଲି ରନ୍ଧା, ବୁଝିଲେ? ଯେତିକି ସବୁ ହଉଛି ଚୁଲି, ମାନେ କଣ କୋଇଲା ଆଞ୍ଚରେ କରୁଛନ୍ତି, ଆଉ କୋଇଲା ଆଞ୍ଚରେ କରୁଛନ୍ତି, ସେଇଟା ମେନ୍। ଆହୁରି ଗୋଟେ କଥା ମୁଁ କହୁଛି, ଏଇ ଯଦି ଆପଣ ଚୁଲି ରନ୍ଧା ଖାଉଥିବେ, ଗୋଟେ ଜାଗାରେ କଣ କରନ୍ତି, ସ୍ମୋକି ଦିଅନ୍ତି ଯେତିକି ଦରକାର, କିନ୍ତୁ ଅଧିକା ଧୂଆଁ ବି ବେଳେ ବେଳେ ହେଇଯାଏ। ଏଠି କିନ୍ତୁ ଟୋଟାଲ ନାହିଁ ସେମିତିଆ, ବଢିଆ ହିଁ ଅଛି ପୁରା। ଝୋଳ ଖାଲି କଣ କହିଲେ ଢାଳି ଢାଳି ଖାଇବା, ଝୋଳ ସରିଗଲାଣି ପୁରା, ଦେଖ। ବଢିଆ ଅଛି। ଭାଇ, ଚିଙ୍ଗୁଡ଼ି କେମିତି ଅଛି? ଟେଷ୍ଟ ଭଲ ଅଛି ପୁରା? ଟେଷ୍ଟ ଭଲ ଅଛି ଭାଇନା କହୁଛନ୍ତି। ମଟନ ତ ଟେଷ୍ଟ ଭଲ ଅଛି, ବଢିଆ ଅଛି। ଆଳୁ ବଘରା ଟେଷ୍ଟଟା ବି ମାନେ ଅନମ୍ୟାଚେବଲ। ଭାଇନା, ଟିକେ ଝୋଳ ଦେବେ ତ, ଝୋଳ ଟିକେ ଦେବେ ଖାଲି। ମାନେ ଏମିତି ହେଇଛି ମଟନ, ଯଦି ଯେଉଁମାନେ ମଟନ ପିସ୍ ବି ଖାଉନାହାନ୍ତି, ଖାଲି ଝୋଳ ବି ଆପଣ ମାନେ ସୁପ୍ ଭଳିଆ ଲାଗିବ, ଗରମ ଗରମ ଖାଇଦେଇ ପାରିବେ। ବହୁତ ଜାଗାରେ ମଟନ ଗଲେ କଣ କହିଲେ, ମଟନ ଜିନିଷଟା ସମସ୍ତଙ୍କ ବେଶୀ ବାତ ନୁହେଁ, କରନ୍ତି କିନ୍ତୁ ସମସ୍ତେ କରିପାରନ୍ତିନି। ବହୁତ ଲୋକ ବି ବହୁତ ବେଶୀ ଖାଉଛନ୍ତି। Thank you. ଆମ ଝୋଳ ଆସିଗଲା, ପୁରା ଗରମ ଗରମ ଥିବେ, ହେଲା। ତା ଭିତରେ ବି ଚର୍ବି ବି ପଳେଇ ଆସିଛି, ଗୋଟେ ଆଳୁ ବି ଦେଇଛନ୍ତି, ହେଲା। ଏ ଝୋଳଟା ଢାଳି ଖାଇବ ତ ମଜା, ଆଉ ତାର ମଜା ଆଉ କୋଉଥିରେ ନାହିଁ, ହେଲା। ଏଇଭଳି ଛୋଟ ଛୋଟ ପିସ୍ ପଳେଇ ଆସିଛି, ହେଲା। ଭାତ ଏତିକି ମୋ ପାଇଁ କାଫି, ମୁଁ ବେଶୀ ଭାତ ବି ଖାଏ ନା। ଆଉ ଗୋଟେ ଜିନିଷ କହିବି, ଆଳୁଟା ଦଳି ସାରିଲା ତାପରେ କହୁଛି, ହେଲା। ଆଳୁଟା ନେବା, ଦଳିଦେବା। ଆଳୁଟା ଦଳି ଖାଇଲେ କଣ କହିଲେ, ମିକ୍ସ କଲେ ତା ଫ୍ଲେଭରଟା ପୁରା ଆସେ, ବୁଝିଲେ? ଗୋଟେ କଥା କହିବାର ଥିଲା କି ଆପଣ ଗୋଟେ ଗୋଟେ ଜାଗାରେ ମାର୍କିଂ କରିଥିବେ, ଫାଷ୍ଟ ଥର ଯୋଉ ମଟନ୍ ଖାଇବେ ଭଲ ଲାଗିବ, ସେକେଣ୍ଡ ଟାଇମ୍ ଆପଣ ଝୋଳଟା ମାଗିବେ, ବେଳେବେଳେ କ'ଣ ସେମାନେ ଅଲଗା ଝୋଳ ବନେଇ ରଖିଥାନ୍ତି, ଯୋଉଟାକି ଅଲଗା ଟେଷ୍ଟ ଆସେ, ସେମ୍ ଟେଷ୍ଟ ଆସେ ନା। ଏଠି କିନ୍ତୁ ଫାଷ୍ଟ ଥର ଯାହା ଖାଇଥିଲି ଟେଷ୍ଟ ହେଲା, ଯେମିତି ଝୋଳ ଥିଲା ଅରିଜିନାଲ, ସେକେଣ୍ଡ ଟାଇମ୍ ବି ସେମ୍ ହିଁ ଟେଷ୍ଟ, ବୁଝିଲେ? ପିସ୍ଟାକୁ ରଖିକି ବି ତା ସହିତ ମିଶେଇ ଖାଇବ ବି ତାର ଅଲଗା ମଜା। ପରଫେକ୍ଟ ଟେକ୍ସଚର ଅଛି ପୁରା ମଟନ୍। ମୁଁ ଏତେ ନର୍ମାଲ ଟେକେନ୍, ଆପଣମାନେ ମୋ ଭିଡ଼ିଓ ଦେଖିବେ, ଏତେ ବି ଟେକି କହେ ନା, ସେଇ ଲେବୁଲର ଭଲ ହେଇଛି ବୋଲି କହିଛି। ତ ମଟନଟା ପୁରା ବଢ଼ା ହଉଛି, ଦେଖନ୍ତୁ କେତେ ଜାଗାରେ ଥୁଆ ହେଇଛି, ଦେଖୁଥିବେ।
ଟେଷ୍ଟ ପୁରା ନଙ୍ଘା ଏକଦମ। ଦେଖନ୍ତୁ, କଲରଟା ଖାଲି ଦେଖନ୍ତୁ। ଚିକେନ ମିଲ୍ ଆମର ଗୋଟେ ପାର୍ସଲ କରିଦେବେ। ଦେଖିବେ, ବଢିଆ ହେଇଛି ପୁରା ଜବରଦସ୍ତ। ଦେଖନ୍ତୁ, ବଢା ହଉଛି ଏଠି ପୁରା ପୁରା ଥାଳି ଥାଳି ବଢା ହେଇକି ରଖା ହଉଛି ସବୁ। ଏଇଟା କଣ ଆଳୁ ବଘରା ନାଇଁ କି? ଆଳୁ ବଘରା ବି ରହୁଛି ଏଠି। ଦେଖିବେ, ଛୁଇଁ ଆଳୁ ଯୋଉଟା ବେସର, ସେଟା ବି ରହୁଛି ହେଲା। ଏଠି ବି କଣ ଗୋଟେ ମିକ୍ସ ଭେଜ ଟାଇପର ବୋଧେ ରହୁଛି। ଆଉ ଏଠି ଭଜା ଆଳୁ ଗୁଡା ଦେଖନ୍ତୁ ଥୁଆ ହେଇଛି। ତ ବହୁତ ପ୍ରକାର ଆଇଟମ ଅଛି। ଏଇଟା ଦେଶୀ ଚିକେନ ହେଇଗଲା ମିଲ୍ଟା। ଆମେ ମିଲ୍ ନଉଛୁ ବର୍ତ୍ତମାନ। ଏଠି ଭାତ ଫାତ ଅଛି ପୁରା। ଏଠି ଲୋକ ପାଇଁ ବଢା ହଉଛି ଏଇଟା ହେଲା। ତ ବାହାରେ ବି ବସି ଖାଉଛନ୍ତି। ଏଇଟା ଦେଖନ୍ତୁ ହେଲା, ରାସ୍ତା କଡ଼ଟା ଦେଖନ୍ତୁ ପୁରା।
ଟାଇମ୍ 12:30।
ଦିନ 12:30?
ଆଜ୍ଞା, 3:30, 4ଟା ଆଉ।
ଆଉ କଣ କଣ ଆଇଟମ୍ ସବୁ?
ମଟନ, ଚିକେନ, ଚିଙ୍ଗୁଡ଼ି, ଚୁନା ମାଛ, ପୋଳା ମାଛ, ଦେଶୀ ଚିକେନ, ରୋହି ମାଛ।
ମାନେ କୋଉଟା, ମାନେ ପୁରା?
ପୁରା ଦେଶୀ, ପିଓର ଦେଶୀ।
ଗାଁ ମାନଙ୍କ ତ?
ନାଇଁ, ପିଓର ଦେଶୀ। ନାଇଁ, ଲେୟାର ନୁହଁ, ପିଓର ଦେଶୀ, ପିଓର ଦେଶୀ ରହିବ।
2,000 years later.
ଏବେ ଜଷ୍ଟ ମୁଁ ଖାଇକି ଆଇଲି। ଆଉ ଟେଷ୍ଟ କଥା ଯେମିତି ମୁଁ କହୁଥିଲି, ଟେଷ୍ଟ ବହୁତ ହି ବଢ଼ିଆ ଅଛି ହେଲା। ଖାଲି ବଢ଼ିଆ ବି କହିବିନି, ବହୁତ ଭଲ ଅଛି। ଆଉ ଦେଖୁଥିବେ, ଚିକେନ ମିଲ୍ ଗୋଟେ ପାର୍ସଲ, ନର୍ମାଲ ଚିକେନ। ଆକ୍ଚୁଆଲି ତାଙ୍କର ଯୋଉ ଦେଶୀ ଚିକେନଟା ହୁଏ, ଆକ୍ଚୁଆଲି ପଚାରୁଥିଲି, 12ଟା ବେଳ ଷ୍ଟାର୍ଟ ହେଲାଣି ନା, ସରିଗଲାଣି। ଆଉ ଏଇ ଯୋଉ ଚିକେନଟା ଦେଶୀ ବି ଅରିଜିନାଲ ଦେଶୀ, ଯୋଉଟା ଗାଁରେ ଯୋଉ କୁକୁଡ଼ା ବୋଲନ୍ତିନି, ସେଇ କୁକୁଡ଼ା, ମାନେ ନୁହେଁ କି ଲେୟର। ପଚାରୁଥିଲି। ଆଉ 12ଟା ଯୋଉ ଷ୍ଟାର୍ଟ ହେଇଯାଉଛି, ବହୁତ ଜଲ୍ଦି ସରିଯାଉଛି। ଆପଣ ପଳେଇ ଆସିବେ, 12ଟା ଭିତରେ ହିଁ ପଳେଇ ଆସିବେ। 12ଟା 1 2ଟା ଭିତରେ ପଳେଇ ଆସିବେ, ତା ଭିତରେ ଖାଇଦେବେ। ନହେଲେ ଦେଶୀ ଚିକେନ ମିଳିବ ନା। ସବୁ ବିକ୍ରି ହେଉଛି, ଦେଶୀ ଚିକେନ, ଚିଙ୍ଗୁଡ଼ି ସବୁ କିଛି। ଆଉ ପ୍ରାଇସ୍ ଆପଣଙ୍କ ମଟନ ରହିଲା ହେଉଛି 200 ଟଙ୍କା ହେଲା। ଆଳୁ ଗୋଟେ ମିଳୁଛି ଆଉ ମଟନ 4-5 ପିସ୍ ଦେଉଛନ୍ତି। ସେକେଣ୍ଡ ଟାଇମ୍ ଯେତେବେଳେ ଆପଣ ମାଗିବେ, ସେତେବେଳେ ବି ମାନେ ଆପଣଙ୍କୁ ମିଳିଯାଉଛି। କ'ଣ କହିଲେ, ମଟନ ଛୋଟ ଛୋଟ ପିସ୍, ମାନେ ଗୁଣ୍ଡ ଭଳିଆ ଆସୁଛି, ତା ସହିତ ଆଉ ଗୋଟେ ଆଳୁ ବି ମିଳିଯାଉଛି। ଆଉ ବାକି ରହିଲା ତ ଚିକେନ ତ ପାର୍ସଲ କରିକି ଆଣିଲି, ବାକି ଟେଷ୍ଟ କଲେ ଜଣାପଡ଼ିବ। ଭାବୁଛୁ ଭଲ ଥିବ, କାହିଁକିନା ସବୁ କୋଇଲାରେ ରନ୍ଧା ହେଉଛି ହେଲା, କୋଇଲା ଚୁଲି। ଆଉ ମାଲିକ ବି ଭଲ, ମୁଁ ପଚାରୁଥିଲି। ତ ଆସିଯିବେ ଆପଣ। ଆଉ ଏଠି ମୁଁ ଭାବୁଥିଲି ତ ଅସଲି ଢାବାଟା ବୋଧେ ତାଙ୍କର, କିନ୍ତୁ ସେଟା ତାଙ୍କର ନୁହେଁ, ନକଲି ଅଲଗା, ଅସଲି ଅଲଗା। ମାନେ ସବୁଠୁ ଭଲ କଥା କ'ଣ କହିଲେ, ମଟନ ପଏଣ୍ଟ ଭିତରେ ଏଇ ଲିଷ୍ଟରେ ମୋର ଏଇଟା ଗୋଟେ ଆଡ୍ ହେଇଗଲା। କିଛିଟା ଲିଷ୍ଟରେ ମୋର ଆଗରୁ ଆଡ୍ ଥିଲା, ଏବେ ଏଇଟା ଗୋଟେ ଭଲ ମଟନ ପଏଣ୍ଟରେ ଆଡ୍ ହେଇଗଲା। ଏଇଭଳିଆ ମେଣ୍ଟେନ୍ କଲେ ଭାଇ ଲୋକ ଆସିବେ, ଆସିବେନି କାହିଁ ମତେ କହୁନାହାନ୍ତି? କ୍ୱାଲିଟି ମେଣ୍ଟେନ୍ କରିବା ଦରକାର, ବୁଝିଲେ? ପ୍ରାଇସ୍ ଲୋକ ଦେବାକୁ ବି ରେଡି ଅଛନ୍ତି ଟିକେ, କ୍ୱାଲିଟି ମେଣ୍ଟେନ୍ କରନ୍ତୁ ହେଲା। ଚିକେନ ମିଲ୍ଟା ନେଲା, ମୁଁ ଭୁଲିଗଲି କହିବାକୁ, 120, ଯୋଉଟା ନର୍ମାଲ ବ୍ରଏଲରଟା। ଯଦି ଦେଶୀ ନେବେ ସେଟା 180 ପଡ଼ିଯିବ, ମୁଁ ପଚାରୁଥିଲି, କାରଣ ଅବଭିୟସଲି ଦେଶୀଟା ପଡ଼ିବ। ଆଜି ତ ନାହିଁ, ଭାଗ୍ୟ ଖରାପ, ନେଇପାରିଲିନି। ଦେଖା, ନେକ୍ସଟ ଟାଇମ୍ ଯଦି କେବେ ଆସେ ନେଇକି ଯିବି। ଆଉ ଠିକ୍ ଅଛି, ତ ରହିଲି। ନେକ୍ସଟ ଗୋଟେ ମୋବାଇଲ ଭିଡ଼ିଓ ଦେଖାବା। ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଆଉ କୋଉଠି ଯିବା। ହଁ, ଆଉ ଗୋଟେ ବଢ଼ିଆ କଥା, ମୁଁ ଗୋଟେ ବଢ଼ିଆ କଥା ତ ନୁହେଁ, ଆକ୍ଚୁଆଲି କ'ଣ କହିବି, ମୋତେ ନିଜକୁ ବି ଖରାପ ଲାଗୁଛି। ବହୁତ କମେଣ୍ଟ କରୁଛନ୍ତି କି ଭାଇ କଟକ ଆସନ୍ତୁ, ଭାଇ ବ୍ରହ୍ମପୁର ଆସନ୍ତୁ, ଭାଇ ସମ୍ବଲପୁର ଆସନ୍ତୁ। ଜିନିଷ ହେଉଛି, ସତ କଥା କହୁଛି, ମୋ ପ୍ରଫେସନ୍ ଆକ୍ଚୁଆଲି ଅଲଗା। ମୁଁ ୟୁଟ୍ୟୁବଟା ମୋ ପ୍ୟାସନ୍ ପାଇଁ କରୁଛି, କିନ୍ତୁ ଭଲସେ ଡେଡିକେଟେଡଲି କରୁଛି, ନୁହେଁ କେମିତି ପ୍ୟାସନ୍ ପାଇଁ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ପକେଇଦେବି। ପ୍ୟାସନ୍ ପାଇଁ କରୁଛି, ତ ସେଥିପାଇଁ ଟାଇମ୍ ଟିକେ ମୋତେ ଟିକେ ମିଳୁନି କାମରୁ ହେଲା, ବିଜି। ତ ଟିକେ ଟାଇମ୍ ମିଳିଲା ମାନେ ମୁଁ ନିଶ୍ଚିତ ଯିବି। ଆଉ ଯୋଉଠିକି ଯିବି ସେଠି ବଢ଼ିଆ ହିଁ ରିଭ୍ୟୁ ଦେବି, ମାନେ ଅରିଜିନାଲ ରିଭ୍ୟୁ ଦେବି। ମୋ ରିଭ୍ୟୁ ତ ଯେଉଁମାନେ ଦେଖିଥିବେ ଅଲରେଡ଼ି ଜାଣିଥିବେ, କୌଣସି ଟେକିକି ମୁଁ କଥା କହେ ନା କି ପ୍ରମୋସନ୍ ବି ମୁଁ କରେ ନା। ତେଣୁ ମୁଁ ଯାହା କହିବି ରିଏଲି ରିଭ୍ୟୁ ହିଁ ଦେବି। ଟିକେ ଖାଲି ମୋତେ ଟାଇମ୍ ଦିଅନ୍ତୁ, ସେ ଧୈର୍ଯ୍ୟ ଧରନ୍ତୁ। ସବୁଆଡ଼େ ଯିବି, ବ୍ରହ୍ମପୁର ବି ଯିବି, ସମ୍ବଲପୁର ବି ଯିବି, ଝାରସୁଗୁଡ଼ା ବି ଯିବି, ସବୁଆଡ଼େ ଯିବି ହେଲା, କେଉଁଝର ବି ଯିବି। ତ ରିଭ୍ୟୁ କରିବା ହେଲା, ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଗୋଟେ କଥା, ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ଯେତେବେଳେ ନ ହେଉଛି ନା, ମନ ବି ଭାଙ୍ଗି ପଡ଼ୁଛି କି ଏତେ କଷ୍ଟରେ ଭିଡ଼ିଓ ବନଉଛି, ସବସ୍କ୍ରାଇବ୍ ନ ହେଉଛି, ତ ଭିଡ଼ିଓ କରିବାକୁ ବେଳେବେଳେ ମନ ବି ଭାଙ୍ଗି ପଡ଼ୁଛି। ତ ସେତିକି ସପୋର୍ଟ କରନ୍ତୁ, ସେୟାର ବି କରିଦିଅନ୍ତୁ ନହେଲେ ଭିଡ଼ିଓ, ଆପଣ ଯେଉଁ ଜେନ୍ୟୁନ୍ କଣ୍ଟେଣ୍ଟ ଦରକାର। ତ ଠିକ୍ ଅଛି, ବେଶୀ ଗପିବାନି, ଆଜି ପାଇଁ ରହିଲି, ତ ବାଏ।
ଓ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଇତି ପବନ କାନେ ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଖୋସାର ପରମା ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି। ରାତି ବଢ଼ି ବଢ଼ି ଯାଏ ରେ, ପାଦ ନାଚି ନାଚି ଯାଏ ରେ। ଓ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।